ଫ୍ରେଣ୍ଡସ୍, ଆପଣମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଥିବେ ମାନେ ଆପଣ ନିହାତି ଭାବେ ସେଟିଂସ୍ ବି ୟୁଜ୍ କରୁଥିବେ। ତ ଆପଣ ସେଟିଂସରେ ଯାଇ ବହୁତ କିଛି ଜିନିଷ ଆପଣ ଖୋଜିଥାନ୍ତି, କିନ୍ତୁ ଆପଣଙ୍କୁ ସେଇ ସବୁ ପର୍ଟିକୁଲାର ଆପଣ ଯାହା ବି ଖୋଜିଥାନ୍ତି, ସେ ସବୁ ସେଟିଂସ୍ ଆପଣ ପାଇନଥାନ୍ତି, କାରଣ ବହୁତ ହି ଭିତରେ ଭିତରେ ଆପଣଙ୍କର ବହୁତ ହି ସେଟିଂ ଅଛି ଯାହାକୁ ଆପଣ ଜାଣିପାରିନଥାନ୍ତି। କିନ୍ତୁ ଆପଣ ଯଦି ଗୋଟେ ଆପ୍ଲିକେସନ୍ ନିଜ ଫୋନ୍ରେ ଇନଷ୍ଟଲ୍ କରିବେ, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଛୋଟରୁ ଛୋଟ ଜିନିଷ ଆଉ ବଡ଼ରୁ ବଡ଼ ଜିନିଷ ଆପଣ ଏଠି ପାଇପାରିବେ। ଯେମିତିକି ଏ ଆପ୍ଲିକେସନ୍ ଓପନ୍ କଲା ପରେ ଏଥିରେ ଆପଣଙ୍କୁ କୌଣସି ବି ନେଟ୍ ଏଥିରେ ଆବଶ୍ୟକ ନାହିଁ। କେବଳ ଆପଣ 2-3 ଏମ୍ବିର ଆପ୍ଲିକେସନ୍ କେବଳ ଡାଉନଲୋଡ଼ ମାରିବେ। ଅଫଲାଇନ୍ ବି ଆପଣ ଏ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଯେମିତିକି ଆପଣଙ୍କୁ ଏଠି ଏବାଉଟ୍ ଡିଭାଇସ୍ ଦେଇଛି। ଏଠି ଆପଣ ଯେତେବେଳେ ଏବାଉଟ୍ ଡିଭାଇସ୍ରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ଏଇ ମୋବାଇଲର ପୁରା ସେଇ ଏବାଉଟ୍ ଡିଭାଇସ୍ରେ, ମାନେ ଏବାଉଟ୍ ଫୋନ୍ରେ ଆପଣ ଡାଇରେକ୍ଟ ଏଠି ପହଞ୍ଚିଯିବେ। ଏଠି ଦେଖିପାରୁଥିବେ, ଆପଣଙ୍କ ଫୋନ୍ର ଡିଟେଲ୍ ସବୁ ଏଠି ଦେଖେଇଦେବ। ତ ଏଇଭଳି ଭାବରେ ଆପଣ ପୁରା ଏବାଉଟ୍ ଫୋନ୍ରେ ପହଞ୍ଚି ପାରିବେ। ସେଇଭଳି ଆପଣଙ୍କର ସବୁ ସେଟିଂ ଅଛି। ଏଠି ଦେଖିପାରୁଥିବେ, ଏଠି ଏରୋପ୍ଲେନ୍ ମୋଡ଼୍ ଅଛି। ତ ଏଇଭଳି ଆପଣଙ୍କୁ ଛୋଟରୁ ଛୋଟ ସେଟିଂ ଯାହା ବି ଆପଣଙ୍କୁ ଦରକାର, ତା ଉପରେ କ୍ଲିକ୍ କରିବେ। ଫୋନ୍ରେ ଯେଉଁ ସେଟିଂ ସବୁ ଅଛି, ସେଇ ସେଟିଂକୁ ଆପଣ ଡାଇରେକ୍ଟ ପହଞ୍ଚିଯିବେ। ଏଠି ଦେଖିପାରୁଥିବେ, ଆପ୍ଲିକେସନ୍ ଭିତରେ କୌଣସି ବି ଜିନିଷ ଉପରେ କ୍ଲିକ୍ କରନ୍ତୁ, ଆପଣ ଡାଇରେକ୍ଟ ଫୋନ୍ର ସେଟିଂ ଭିତରେ ପହଞ୍ଚିଯିବେ। ଏଠି ଦେଖିପାରୁଥିବେ, ଡେଟ୍ ଯେତେବେଳେ ମୁଁ କ୍ଲିକ୍ କଲି, ଡେଟ୍ ପୁରା ତାର ଯେତିକି ଫୋନ୍ରେ ଯାହା ବି ଡେଟ୍ର ଅପସନ୍ ଅଛି, ସବୁ ଏଠି ତା ଭିତରକୁ ସେ ନେଇଯାଉଛି। ତ ଏଠି ଆପଣଙ୍କୁ କିବୋର୍ଡ଼ର ଅପସନ୍ ଅଛି। କିବୋର୍ଡ଼ରେ ଦେଖିପାରୁଥିବେ, ଏଠି କିବୋର୍ଡ଼ ବି ଅପସନ୍ ଆପଣଙ୍କୁ ମିଳିଯିବ। ଏଇଭଳି ଭାବରେ ଆପଣ ଯାହା ବି ଛୋଟରୁ ଛୋଟ ସେଟିଂ ଆପଣଙ୍କୁ ଯାହା ବି ଦରକାର, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଡାଇରେକ୍ଟ ତା ଭିତରକୁ ଆପଣ ଯାଇପାରିବେ। ଯେମିତି ଏଠି ପ୍ରିଣ୍ଟ ଅପସନ୍ ଆପଣ ଖୋଜି ଖୋଜି ପାଇବେନି, କିନ୍ତୁ ଏଠି ଆସି ଯେତେବେଳେ ପ୍ରିଣ୍ଟରେ କ୍ଲିକ୍ କରିବେ, ଏଠି ଆପଣ ସେ ପ୍ରିଣ୍ଟର ଅପସନ୍ ଭିତରକୁ ଯାଇପାରିବେ। ସେଇଭଳି ଦେଖିପାରୁଥିବେ, ବହୁତ ହି ଛୋଟରୁ ଛୋଟ ଜିନିଷ ଆପଣ ଏଠି ପାଇଯିବେ। ଷ୍ଟୋରେଜ୍ ଅଛି, ତାପରେ ଆପଣ ଏଠି ଦେଖିପାରୁଥିବେ ୱାଇଫାଇ ଅଛି, ଆପଣଙ୍କୁ ସାଉଣ୍ଡ ଅଛି, ସଫ୍ଟୱେୟାର ଅପଡେଟ୍ ଅଛି, ସେଟିଂସ୍ ଅଛି, ସିକ୍ୟୁରିଟି ଅଛି। ଏଇଭଳି ଆପଣ ଦେଖିପାରୁଥିବେ, ଫୋନ୍ର ପୁରା ଛୋଟରୁ ଛୋଟ ସେଟିଂ ଆପଣ ଏଠି ପାଇପାରିବେ। ବହୁତ ହି ବଢ଼ିଆ ଆପ୍ଲିକେସନ୍। ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ simple setting. Simple setting search କଲେ ଆପଣ ଏ ଆପ୍ଲିକେସନ୍ ମିଳିଯିବ, Simple Settings and Fix Settings, all settings। ତାପରେ ରେଟିଂ ଦେଖିପାରୁଥିବେ, 4.2 ଅଛି। ତ ତେବେ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍।